କେନ୍ଦ୍ର ସରକାର 130ତମ ସମ୍ବିଧାନ ସଂଶୋଧନ ବିଲ୍ ଆଣିଛନ୍ତି। ଗତକାଲି ଲୋକସଭାରେ ଗୃହମନ୍ତ୍ରୀ ଅମିତ ଶାହ ଏହାକୁ ଆଗତ କରିଛନ୍ତି ଏବଂ ଏହାକୁ ଜେପିସିକୁ ପଠାଯାଇଛି। କିନ୍ତୁ ଏହି ବିଲ୍ ଆଣିବା ସମୟରେ, ଆଗତ କରିବା ସମୟରେ କାଲି ସଂସଦରେ ହୋହଲ୍ଲା ପରିସ୍ଥିତି ସୃଷ୍ଟି ହୋଇଥିଲା। ଯେତେବେଳେ ଅମିତ ଶାହ ଏ ବିଷୟ ଉପରେ ତାଙ୍କର ଉପସ୍ଥାପନା ଜାରି ରଖିଥିଲେ, ସେତେବେଳେ ବିରୋଧୀ ଦଳର ସଦସ୍ୟମାନେ ସେ ବିଲ୍କୁ ଚିରିକି ତାଙ୍କ ଆଡ଼କୁ ଫିଙ୍ଗିଥିଲେ। ଦିନ 2ଟା ପରେ ଅମିତ ଶାହ ଯେତେବେଳେ ଏ ବିଲ୍କୁ ନେଇ ତାଙ୍କର ଅଭିଭାଷଣ ରଖୁଥିଲେ, ସେତେବେଳେ ବିରୋଧୀ ଦଳ ସାଂସଦମାନେ ସେ ବିଲ୍କୁ ଚିରିକି ତାଙ୍କ ଆଡ଼କୁ ଫିଙ୍ଗିଲେ ଏବଂ ବିରୋଧୀ ଦଳମାନେ ଅଭିଯୋଗ ଆଣୁଛନ୍ତି ଯେ କେନ୍ଦ୍ର ସରକାର ଜାଣିଶୁଣି ଏ ବିଲ୍କୁ ଆଣିଛନ୍ତି, ଏହା ଗଣତନ୍ତ୍ର ପ୍ରତି ଏହା ଗୋଟିଏ ହତ୍ୟା ବୋଲି ଦର୍ଶାଇଛନ୍ତି ଏବଂ ବିନା ଦୋଷରେ ଜଣେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଜଣେ ମନ୍ତ୍ରୀ ହୁଅନ୍ତୁ, ସେମାନେ ଗିରଫ କରିକି ତାଙ୍କର ସଦସ୍ୟ ପଦ ରଦ୍ଦ କରିପାରିବେ। ଏ ବିଲ୍ର ପ୍ରକୃତ ଉଦ୍ଦେଶ୍ୟ କ'ଣ? ଏ ବିଲ୍ର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଗୋଟିଏ ମାମଲାରେ ଯଦି ସେ 30 ଦିନ ପର୍ଯ୍ୟନ୍ତ ଜେଲରେ ରହିବେ, ତା ପରଦିନ 31 ବା ଦିନ ସେଦିନ ତାଙ୍କର ସେ ପଦରୁ ସେ ଆପେ ଆପେ ହଟିଯିବେ। ତା ମାନେ ହେଉଛି, ଯଦି ଜଣେ ମନ୍ତ୍ରୀ ଉପରେ ଗୋଟେ ଅଭିଯୋଗ ଆସିଲା, ସେ ଜେଲକୁ ଗଲେ ଏବଂ ଜେଲରୁ 30 ଦିନ ପର୍ଯ୍ୟନ୍ତ ତାଙ୍କୁ ବେଲ୍ ମିଳିଲା ନାହିଁ, ତା ପରଦିନ ସେ ଆଉ ମନ୍ତ୍ରୀ ପଦରେ ରହିପାରିବେ ନାହିଁ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ହୁଅନ୍ତୁ। କିନ୍ତୁ ବିରୋଧୀ ଦଳମାନେ ଅଭିଯୋଗ ଆଣୁଛନ୍ତି ଯେ ଏହା ରାଜ୍ୟରେ ଅସ୍ଥିରତା ଏବଂ ବିରୋଧୀ ଦଳମାନଙ୍କର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନଙ୍କୁ ଗିରଫ କରିବା ପାଇଁ ଏହା ଗୋଟେ ଷଡ଼ଯନ୍ତ୍ର ଚାଲିଛି। କିନ୍ତୁ ପ୍ରକୃତରେ ଯଦି ଆମେ ଆଲୋଚନା କରିବା, ବର୍ତ୍ତମାନ ଏ ବିଲ୍ ଆଣିବା ଦ୍ୱାରା ମଧ୍ୟ କିଛି ପ୍ରଶ୍ନ ଉଠୁଛି। କାରଣ ଯେତେବେଳେ କେନ୍ଦ୍ର ସରକାର ଯେଉଁ ଦଳ ଥିବ, ଧର ଭାରତୀୟ ଜନତା ପାର୍ଟି ବର୍ତ୍ତମାନ କେନ୍ଦ୍ର ସରକାର ଅଛି, ନିଶ୍ଚିତ ଭାବରେ ଇଡି ହେଉ, ସିବିଆଇ ହେଉ, ଏମାନେ ଏଇ ଇନଷ୍ଟିଚ୍ୟୁସନ୍ ସବୁ ତାଙ୍କ ଅଧୀନରେ ରହୁଛି। ତେଣୁ ଆପଣ ଜାଣିଥିବେ, ଇଡି ଦ୍ୱାରା ଯଦି ଜଣେ ମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ଗିରଫ ହେଉଛି, ତାହେଲେ 30 ଦିନ ପର୍ଯ୍ୟନ୍ତ ସେ ବେଲ୍ ମିଳିବା ଅସମ୍ଭବ ଅଟେ। ପିଏମ୍ଏଲ୍ଏ ଆକ୍ଟରେ ଯଦି ଜଣେ ଗିରଫ ହେଉଛି, 30 ଦିନ ପର୍ଯ୍ୟନ୍ତ ତାଙ୍କୁ ବେଲ୍ ମିଳିପାରିବ ନାହିଁ। ତେଣୁ ଜଣେ ଯଦି ବେଲ୍ ନ ମିଳିପାରୁଛି, ତାହେଲେ ତାଙ୍କୁ ସଦସ୍ୟତା ପଦ ରଦ୍ଦ କରାଯିବ, ତାହା ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। କାରଣ ସେ ଅଭିଯୋଗରେ ସାବ୍ୟସ୍ତ ହେଉନାହାନ୍ତି। ଯେଉଁ ଅଭିଯୋଗରେ ସେ ଜେଲ୍ ଗଲେ, ସେ ଅଭିଯୋଗ ଉପରେ ସେ ଦୋଷୀ ସାବ୍ୟସ୍ତ ହେଉନାହାନ୍ତି। ତେଣୁ ତା ପୂର୍ବରୁ ତାଙ୍କୁ ପଦରୁ ହଟାଇବା ଏ କେତେ ଦୂର ଯଥାର୍ଥ, ବର୍ତ୍ତମାନ ବିରୋଧୀ ଦଳ ପ୍ରଶ୍ନ ଉଠାଉଛନ୍ତି। ଯଦି ଆମେ ଉଦାହରଣ ଦେବା, ସେ ସତ୍ୟେନ୍ଦ୍ର ଜୈନ କଥା କୁହନ୍ତୁ। ସତ୍ୟେନ୍ଦ୍ର ଜୈନ ଯେତେବେଳେ ଦିଲ୍ଲୀର ମଦ ଦୁର୍ନୀତିରେ ପ୍ରାୟ ସିଏ 18 ମାସ ଜେଲରେ ରହିଲେ। 18 ମାସ ଜେଲରେ ରହିବା ପରେ ଯେତେବେଳେ ସେ ବେଲ୍କୁ ଆସିଲେ, ସେ ବେଲ୍ରୁ ଆଇଲା ପରେ ଅଗଷ୍ଟ 2025ରେ, ଏଇ ଅଗଷ୍ଟ 2025ରେ ସିବିଆଇ ତାଙ୍କ ବିରୁଦ୍ଧରେ କ୍ଲୋଜର ରିପୋର୍ଟ ଦେଲା ଏବଂ କହିଲା ଯେ ତାଙ୍କ ବିରୁଦ୍ଧରେ କିଛି ପ୍ରମାଣ ମିଳୁନାହିଁ। କୋର୍ଟ ତାକୁ ମାନିଲା, ମାନେ ସେ ଦୋଷୀ ସାବ୍ୟସ୍ତ ହେଲେ ନାହିଁ, ସେ ନିର୍ଦ୍ଦୋଷ ହେଲେ। ତେଣୁ କିପରି ଭାବରେ ଜଣେ ନିର୍ଦ୍ଦୋଷ ବ୍ୟକ୍ତିକୁ ଏତିକି ଦିନ ରହିଲା ତ ସେ ଅଲଗା କଥା, କିନ୍ତୁ ଯଦି ଏ ପରିପ୍ରେକ୍ଷୀରେ ହେଇଥାନ୍ତା, ଏବେ ଯଦି ହେଇଥାନ୍ତା, ତାହେଲେ ସେ ତାଙ୍କ ମନ୍ତ୍ରୀପଦରୁ 30 ଦିନ ପରେ ତାଙ୍କର ମନ୍ତ୍ରୀପଦ ଯାଇଥାନ୍ତା। ତେଣୁ ଏଇସବୁ ଗୋଟେ ଗୋଟେ ଉଦାହରଣ ବର୍ତ୍ତମାନ ବିରୋଧୀ ଦଳମାନେ ଉଠାଉଛନ୍ତି ଏବଂ ଏହା ଉପରେ ମଧ୍ୟ ଦୁନିଆ ପ୍ରଶ୍ନ ଛିଡ଼ା ହେଉଛି। ସେତେବେଳେ ଅରବିନ୍ଦ କେଜରିୱାଲ, ସେତେବେଳେ ନିୟମ ଲାଗୁ ହୋଇନଥିଲା, କିନ୍ତୁ ଅରବିନ୍ଦ କେଜରିୱାଲ ଯେତେବେଳେ ଗିରଫ ହେଲେ, ସେ ଜେଲରେ ଥାଇକି ମଧ୍ୟ ସରକାର ଚଳାଇଲେ ଏବଂ ତାପରେ ଜାମିନ ଆଇଲା ପରେ ସିଏ ଯାଇକି ଇସ୍ତଫା ଦେଲେ। ଇସ୍ତଫା ଦେବା ପରେ ତାପରେ ଆତିଶୀଙ୍କୁ ସେ ମୁଖ୍ୟମନ୍ତ୍ରୀ କରାଇଲେ ଏବଂ ସେମିତି ବି ଝାଡ଼ଖଣ୍ଡର ଯେ ମୁଖ୍ୟମନ୍ତ୍ରୀ ଥିଲେ ହେମନ୍ତ ସୋରେନ, ସିଏ ମଧ୍ୟ 5 ମାସ ପର୍ଯ୍ୟନ୍ତ ଜେଲରେ ରହିଲେ। 5 ମାସର ଜେଲରେ ରହିବା ପୂର୍ବରୁ, ଜେଲ ଯେତେବେଳେ ଯିବା ପୂର୍ବରୁ ସେ ଆଉ ଜଣଙ୍କୁ ଦାୟିତ୍ୱ ଦେଲେ, ଚମ୍ପେଇ ସୋରେନକୁ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଦେଲେ। କିନ୍ତୁ 5 ମାସରେ ଯେତେବେଳେ ଜେଲରେ ଥିଲେ, ଜେଲ 5 ମାସ ପରେ ବେଲ୍ ମିଳିଲା। ସୁପ୍ରିମକୋର୍ଟ ମଧ୍ୟ ଏହା ଉପରେ କିଛି ଗୋଟେ ପ୍ରମାଣ, ତଥ୍ୟ ପ୍ରମାଣ ମିଳିଲା ନାହିଁ। ହାଇକୋର୍ଟ ମଧ୍ୟ କହିଲେ ଯେ ଏଇ ତଥ୍ୟ ଅନୁସାରେ ଜଣକୁ ଗିରଫ କରାଯିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଇନଷ୍ଟିଚ୍ୟୁସନ୍ ଉପରେ, ଇଡି ଉପରେ ହେଉ, ସିବିଆଇ ଉପରେ ମଧ୍ୟ ବିରୋଧୀ ଦଳମାନେ ବର୍ତ୍ତମାନ ପ୍ରଶ୍ନ ଉଠାଉଛି। ଯଦି ଏପରି ଭାବରେ କେନ୍ଦ୍ର ସରକାର ତାଙ୍କ ଇନଷ୍ଟିଚ୍ୟୁସନକୁ ନଗାଇ, ସେ ଇଡିକୁ ନଗାଇ, ସିବିଆଇକୁ ନଗାଇ ଏଭଳି ଯଦି ଷଡ଼ଯନ୍ତ୍ର କରେ ବିରୋଧୀ ଦଳମାନଙ୍କ ପ୍ରତି, ତାହେଲେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନଙ୍କୁ ଗିରଫ କରାଯିବ ଏବଂ ତାପରେ ସରକାର ମଧ୍ୟ ଭାଙ୍ଗି ଯାଇପାରେ। ତେଣୁ ଏହା ଉପରେ ବହୁ ନେତା ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। କଂଗ୍ରେସର ଯିଏ ସାଂସଦ ଅଛନ୍ତି ଅଭିଷେକ ମନୁ ସିଂଭି, ସିଏ ଟ୍ୱିଟ୍ କରି କହିଛନ୍ତି ଯେ ବିରୋଧୀଙ୍କୁ ଅସ୍ଥିର କରିବାର ଏହା ସର୍ବୋତ୍ତମ ଉପାୟ। ସରକାର ବିରୋଧୀ ମୁଖ୍ୟମନ୍ତ୍ରୀମାନଙ୍କୁ ଗିରଫ କରିବା ପାଇଁ କେନ୍ଦ୍ରୀୟ ଏଜେନ୍ସିର ଉପଯୋଗ କରିବେ ଏବଂ ନିର୍ବାଚନରେ ସେମାନଙ୍କୁ ପରାସ୍ତ କରିବାରେ ଅସମର୍ଥ ହୋଇଥିଲେ ମଧ୍ୟ 30 ଦିନ ଜେଲରେ ରହିବା ପରେ ସେମାନଙ୍କୁ ପଦରୁ ହଟାଇ ପାରିବେ। ଏକଥା ଅଭିଷେକ ମନୁ ସିଂଘଭି କହିଛନ୍ତି। ଏବଂ ତାପରେ ଏ ବାବଦରେ ରାହୁଲ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ଆମେ ମଧ୍ୟଯୁଗର ସମୟକୁ ଫେରିଯାଉଛୁ, ଯେତେବେଳେ ରାଜା ତାଙ୍କ ଦରବାରରେ ଯେକୌଣସି ବ୍ୟକ୍ତିଙ୍କୁ ବାହାର କରିପାରୁଥିଲେ। ଯଦି ସେ କାହାର ମୁହଁ ପସନ୍ଦ ନ ହେଉଛି, ତେବେ ସେ ଇଡି ଦ୍ୱାରା ଗିରଫ କରିପାରିବେ ଏବଂ ଗଣତାନ୍ତ୍ରିକ ଉପାୟରେ ନିର୍ବାଚିତ ବ୍ୟକ୍ତିଙ୍କୁ 30 ଦିନ ମଧ୍ୟରେ କାଢ଼ି ଦେଇପାରିବେ। ଏକଥା ରାହୁଲ ଗାନ୍ଧୀ କହିଛନ୍ତି ଯେ ଆମେ ବର୍ତ୍ତମାନ ମଧ୍ୟଯୁଗ ଆଡ଼କୁ ଗତି କଲେଣି, ରାଜା ଶାସନ, ବର୍ତ୍ତମାନ ରାଜା ଅମଳର ଶାସନ ଚାଲିବ। ଏକଥା କହିଲା ପରେ କଂଗ୍ରେସ ନେତା ଯିଏ ବେଣୁଗୋପାଳ ଅଛନ୍ତି, ସେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଉପରେ ମଧ୍ୟ ଗୋଟେ ପ୍ରଶ୍ନ ଛିଡ଼ା କରାଇଲେ ଯେ ବେଣୁଗୋପାଳ କହିଲେ ଯେ ଏଇ ବିଲ୍ ଦେଶର ସଂସଦୀୟ ବ୍ୟବସ୍ଥା, ସଂଘୀୟ ବ୍ୟବସ୍ଥା ଏବଂ ସମ୍ବିଧାନର ମୌଳିକ ନୀତିକୁ ନଷ୍ଟ କରିବା ପାଇଁ ଉଦ୍ଦିଷ୍ଟ। ବିଜେପିର ନେତାମାନେ କହୁଛନ୍ତି ଏହି ବିଲ୍ ରାଜନୀତିରେ ନୈତିକତା ଆଣିବା ପାଇଁ। ମୁଁ କ'ଣ ଗୃହମନ୍ତ୍ରୀଙ୍କୁ ଏକ ପ୍ରଶ୍ନ ପଚାରିପାରିବି? ଯେତେବେଳେ ସେ ଗୁଜୁରାଟର ଗୃହମନ୍ତ୍ରୀ ଥିଲେ, ତାଙ୍କୁ ଗିରଫ କରାଯାଇଥିଲା, ସେ ସେତେବେଳେ ନୈତିକତା ବଜାୟ ରଖିଥିଲେ କି? ଏକଥା କେସି ବେଣୁଗୋପାଳ ଗୃହମନ୍ତ୍ରୀଙ୍କୁ ସିଧାସଳଖ ପ୍ରଶ୍ନ କଲେ ଏବଂ ଗୃହମନ୍ତ୍ରୀ ମଧ୍ୟ ସିଧାସଳଖ ଉତ୍ତର ଦେଲେ। ସିଏ କହିଲେ ଯେ ମୁଁ ସତ୍ୟକୁ ସ୍ପଷ୍ଟ କରିବାକୁ ଚାହୁଁଛି। ମୋ ବିରୁଦ୍ଧରେ ମିଥ୍ୟା ଅଭିଯୋଗ କରାଯାଇଥିଲା, କିନ୍ତୁ ଏହା ସତ୍ତ୍ୱେ ମୁଁ ନୈତିକତା ଓ ନୀତିକୁ ପାଳନ କରିଥିଲି ଏବଂ ସମସ୍ତ ଅଭିଯୋଗକୁ ମୁକ୍ତ ନ ହେବା ପର୍ଯ୍ୟନ୍ତ କେବଳ ଇସ୍ତଫା ଦେଇନଥିଲି, ବରଂ କୌଣସି ସାମ୍ବିଧାନିକ ପଦବୀ ଗ୍ରହଣ କରିନଥିଲି। ଏକଥା ଗୃହମନ୍ତ୍ରୀ କାଲି କହିଲେ। ଏସବୁ ପ୍ରତିକ୍ରିୟା ଦେଲା ପରେ କିନ୍ତୁ ସଞ୍ଜୟ ରାଉତ ୟୁବିଟିର, ସିଏ କାଲି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ସିଏ ଯେଉଁ ବୟାନ ଦେଇଛନ୍ତି ବା ଯେଉଁ ବୟାନ କାଲି ରଖିଛନ୍ତି, ତା ଫଳରେ ନୀତିଶ କୁମାର ଏବଂ ଚନ୍ଦ୍ରବାବୁ ନାଇଡୁ ମଧ୍ୟ ସିଏ ଶୁଣିଲା ପରେ ତାଙ୍କ ଟେନସନ୍ ବଢ଼ିଯାଇଥିବ। ସିଏ ସଞ୍ଜୟ ରାଉତ କହିଛନ୍ତି ଯେ ବର୍ତ୍ତମାନ ବିଲ୍ ଗୁଡ଼ିକ ନୀତିଶ ଓ ନାଇଡୁକୁ ଅଧିକ ଭୟଭୀତ ଅଛନ୍ତି। ଗମ୍ଭୀର ଫୌଜଦାରୀ ମାମଲାରେ ଜଡ଼ିତ ଥାଇ ଗିରଫ ହେବା କିମ୍ବା ଲଗାତାର 30 ଦିନ ଧରି ଜେଲରେ ରହିଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ରାଜ୍ୟ ମନ୍ତ୍ରୀମାନଙ୍କୁ ହଟାଇବା ନେଇ ବିଲ୍ ଗୁଡ଼ିକରେ ପ୍ରାବଧାନ ରହିଛି। ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନଙ୍କୁ ବିଦା କରିବା ଲାଗି ମୋଦି ଶାହା ଏହି ବିଲ୍ ଆଣିଛନ୍ତି। ନୀତିଶ ଓ ନାଇଡୁ କାଳେ ସମର୍ଥନ ପ୍ରତ୍ୟାହାର କରନ୍ତି, ସେହି ଭୟରେ ସେମାନେ ଏଭଳି ବିଲ୍ ଆଣିଛନ୍ତି। ତେଣୁ ସଞ୍ଜୟ ରାଉତ କହୁଛନ୍ତି ଯେ ନୀତିଶ କୁମାର ନାଇଡୁଙ୍କ ପାଇଁ କେନ୍ଦ୍ର ସରକାର ଏବେ ଏହି ବିଲ୍ ଆଣିଛନ୍ତି, କାଳେ ନୀତିଶ କୁମାର ନାଇଡୁ ତାଙ୍କ ପାଖରୁ ସମର୍ଥନ ପ୍ରତ୍ୟାହାର କରିନିଅନ୍ତି। ତେଣୁ ସେଥିପାଇଁ ତାଙ୍କୁ ଡରାଇବା ପାଇଁ, ଭୟଭୀତ କରିବା ପାଇଁ ମୋଦି ଏବଂ ଅମିତ ଶାହ ଏ ବିଲ୍କୁ ଆଣିଛନ୍ତି। କାଲି ଏ ଗୋଟିଏ ବିଲ୍ ଅଣାଯାଇନି, ଆହୁରି ମଧ୍ୟ ଦୁଇଟି ବିଲ୍ ଅଣାଯାଇଛି। ସମୁଦାୟ ତିନୋଟି ବିଲ୍ କାଲି ଆଗତ କରାଯାଇଛି। ପ୍ରଥମଟି ହେଉଛି କେନ୍ଦ୍ରଶାସିତ ଅଞ୍ଚଳ ସରକାର ସଂଶୋଧନ ବିଲ୍ 2025, 130ତମ ସମ୍ବିଧାନ ସଂଶୋଧନ ବିଲ୍ 2025 ଏବଂ ଜମ୍ମୁ କାଶ୍ମୀର ପୁନର୍ଗଠନ ସଂଶୋଧନ ବିଲ୍ 2025। ଏବଂ ମମତା ବାନାର୍ଜୀ ମଧ୍ୟ ଏହା କହିଛନ୍ତି, ଏହା ଗୋଟେ ବ୍ଲାକ୍ ଡେ ଏବଂ ବ୍ଲାକ୍ ବିଲ୍। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଆଗକୁ ଦେଖିବାକୁ ପଡ଼ିବ, ଏ ବର୍ତ୍ତମାନ ଜେପିସି ଯାଇଛି, ଆଗକୁ ଜେପିସିରେ କ'ଣ ସବୁ ନିଷ୍ପତ୍ତି ନିଆଯାଉଛି ଏବଂ ଲୋକସଭାରେ ଏହା ପାରିତ ହେଉଛି କି ନାହିଁ, ରାଜ୍ୟସଭାରେ ପାରିତ ହେଉଛି କି ନାହିଁ। କିନ୍ତୁ ଏହା ଯେହେତୁ ସମ୍ବିଧାନ ସଂଶୋଧନ, ଏହା 2/3 ସପକ୍ଷରେ ଭୋଟ ଯିବା ଦରକାର। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।